ଆଫ୍‌ଗାନ ଉପରେ ପାକ୍‌ର ଏୟାରଷ୍ଟ୍ରାଇକ୍। ରାଗରେ ରକ୍ତ ଚାଉଳ ଚୋବାଉଛି ଆଫଗାନିସ୍ତାନ। ଏମରଜେନ୍ସି ବୈଠକରେ ସବୁ ହେବ ଫାଇନାଲ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ପୁଣି ଉତ୍ତେଜନା ଚରମ ସୀମାରେ। ଆତ୍ମଘାତୀ ଆକ୍ରମଣର ପ୍ରତିଶୋଧ ନେବାକୁ ଯାଇ ପାକିସ୍ତାନ ସେନା ଆଫଗାନିସ୍ତାନ ସୀମା ଭିତରେ ପଶି ଭୟଙ୍କର ଏୟାର ଷ୍ଟ୍ରାଇକ୍ କରିଛି। ପାକିସ୍ତାନ ଗୁଇନ୍ଦା ସୂଚନା ଆଧାରରେ ଦାଏଶ ଖୋରାସାନ ଏବଂ ଫିତନା ଅଲ୍ ଖାୱାରିଜ ଆତଙ୍କବାଦୀ ସଂଗଠନର 7ଟି ଆଡ୍ଡାକୁ ଧୂଳିସାତ କରିଥିବା ଦାବି କରିଛି। କିନ୍ତୁ ଆଫଗାନିସ୍ତାନ ଗଣମାଧ୍ୟମର ରିପୋର୍ଟ ଏକ ଭିନ୍ନ ଓ ଭୟଙ୍କର ଚିତ୍ର ଦେଖାଉଛି। ସ୍ଥାନୀୟ ମିଡିଆ ରିପୋର୍ଟ ମୁତାବକ, ଏହି ଆକ୍ରମଣରେ ସାଧାରଣ ନାଗରିକଙ୍କ ଘର ଓ ମଦ୍ରାସାକୁ ଟାର୍ଗେଟ କରାଯାଇଥିବା ବେଳେ 19ରୁ ଅଧିକ ନିରୀହ ଲୋକଙ୍କର ଜୀବନ ଯାଇଥିବା ସୂଚନା ମିଳିଛି। ଏହି ରକ୍ତାକ୍ତ ସଂଘର୍ଷ ପରେ ଆଫଗାନିସ୍ତାନର ତାଲିବାନ ଶାସକ କ୍ରୋଧ ଓ ପ୍ରତିଶୋଧ ନିଆଁରେ ଜଳୁଛି। ଆଫ୍‌ଗାନ ପ୍ରତିରକ୍ଷା ମନ୍ତ୍ରାଳୟ ଏହାକୁ ଦେଶର ସାର୍ବଭୌମତ୍ୱ ଉପରେ ଏକ ନଗ୍ନ ଆକ୍ରମଣ ବୋଲି କହିବା ସହ ଏହାର କଡ଼ା ଜବାବ ଦେବାକୁ ଚେତାବନୀ ଦେଇଛି। ପୂର୍ବତନ ରାଷ୍ଟ୍ରଦୂତ ଅବଦୁଲ ସଲାମ ଜୈଫ ଏହି ଘଟଣାକୁ ପାକିସ୍ତାନର କାପୁରୁଷତା ବୋଲି ଆଖ୍ୟା ଦେଇଛନ୍ତି। ପରିସ୍ଥିତି ଏବେ ଏମିତି ହୋଇଛି ଯେ ଯେକୌଣସି ମୁହୂର୍ତ୍ତରେ ଏହି ଦୁଇ ପଡ଼ୋଶୀ ଦେଶ ମଧ୍ୟରେ ଏକ ବଡ଼ ଯୁଦ୍ଧର ଆଶଙ୍କା ଦେଖାଦେଇଛି। ପାକିସ୍ତାନ ସେନାର ଏହି ବର୍ବର ଏୟାର ଷ୍ଟ୍ରାଇକ୍କୁ ନେଇ ଏବେ ଆଫଗାନିସ୍ତାନ ଚେତାବନୀ ଦେଇସାରିଛି। ଆଫଗାନିସ୍ତାନ ପ୍ରତିରକ୍ଷା ମନ୍ତ୍ରାଳୟ ଅତି କଠୋର ଭାଷାରେ କହିଛି ଯେ ପାକିସ୍ତାନ ନିଜ ଦେଶର ଘରୋଇ ବିଫଳତା ଓ ସୁରକ୍ଷା ବ୍ୟବସ୍ଥାରେ ଥିବା ଗୁରୁତର ତ୍ରୁଟିକୁ ଲୁଚାଇବା ପାଇଁ ଆଫଗାନିସ୍ତାନର ସାଧାରଣ ନାଗରିକଙ୍କୁ ଟାର୍ଗେଟ କରୁଛି। ନାଗରିକ ବାସଭବନ ଓ ଧାର୍ମିକ ଅନୁଷ୍ଠାନ ଉପରେ ଏହି ଆକ୍ରମଣ ଅନ୍ତର୍ଜାତୀୟ ଆଇନ, ପଡ଼ୋଶୀ ନୀତି ଏବଂ ଇସଲାମିକ ମୂଲ୍ୟବୋଧର ସ୍ପଷ୍ଟ ଉଲ୍ଲଂଘନ। ପାକିସ୍ତାନୀ ଜେନେରାଲମାନେ ନିଜ ସୀମା ଭିତରେ ଶାନ୍ତି ରକ୍ଷା କରିବାରେ ଅସମର୍ଥ ହୋଇ ଏବେ ଆଫ୍‌ଗାନ ମାଟିରେ ନିରୀହଙ୍କ ରକ୍ତ ବୁହାଇବାକୁ ଶ୍ରେୟ ମଣୁଛନ୍ତି। ଇସଲାମିକ ଏମିରେଟ୍ ଅଫ୍ ଆଫଗାନିସ୍ତାନର ମୁଖପାତ୍ର ଜାବିହୁଲ୍ଲା ମୁଜାହିଦ ଏହି ଘଟଣାରେ ଗଭୀର ଉଦ୍ବେଗ ପ୍ରକାଶ କରି କହିଛନ୍ତି ଯେ ପାକିସ୍ତାନୀ ବୀଭତ୍ସ ଭାବେ ବୋମାମାଡ଼ କରିଛି। ଏହି କାପୁରୁଷତାପୂର୍ଣ୍ଣ ଆକ୍ରମଣରେ ମହିଳା ଓ ଶିଶୁଙ୍କ ସମେତ 19ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ପାକିସ୍ତାନର ସାମରିକ ଗୋଷ୍ଠୀ ଏଭଳି ଆକ୍ରମଣ ମାଧ୍ୟମରେ ନିଜର ଦୁର୍ବଳତାକୁ ଘୋଡ଼ାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଏହା ସେମାନଙ୍କର ବିଫଳତାକୁ କେବେ ବି ଲୁଚାଇ ପାରିବ ନାହିଁ ବୋଲି ଆଫଗାନିସ୍ତାନ ସ୍ପଷ୍ଟ ଭାଷାରେ କହିଛି। ଆଫଗାନିସ୍ତାନ ଏବଂ ପାକିସ୍ତାନ ସୀମାରେ ସାମ୍ପ୍ରତିକ ସ୍ଥିତି ଅତ୍ୟନ୍ତ ଗମ୍ଭୀର ରହିଛି। ଏହି ଏୟାର ଷ୍ଟ୍ରାଇକ୍ ପରେ ସୀମାନ୍ତ ଅଞ୍ଚଳ ଏବେ ଏକ ୱାର ଜୋନ୍ ବା ଯୁଦ୍ଧ କ୍ଷେତ୍ରରେ ପରିଣତ ହୋଇଛି। ପାକିସ୍ତାନର ଏୟାର ଷ୍ଟ୍ରାଇକ୍ର ଜବାବ ଦେବା ପାଇଁ ତାଲିବାନ ସରକାର ସୀମାନ୍ତ ଅଞ୍ଚଳକୁ ଭାରୀ ଅସ୍ତ୍ରଶସ୍ତ୍ର ଏବଂ ଟ୍ୟାଙ୍କ ପଠାଇବା ଆରମ୍ଭ କରିଛନ୍ତି। ଆଫ୍‌ଗାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ସୀମାରେ ଅଧିକ ସୈନ୍ୟ ମୁତୟନ କରାଯାଇଛି। ଅନେକ ସ୍ଥାନରେ ପାକିସ୍ତାନୀ ସେନା ଏବଂ ଆଫ୍‌ଗାନ ସୁରକ୍ଷା ବାହିନୀ ମଧ୍ୟରେ ସିଧାସଳଖ ଗୁଳି ବିନିମୟ ହେଉଛି। Bureau report, Kanak digital.